ଓ ପୂଜା ସାମଗ୍ରୀ କିଣିବା ପାଇଁ ମାର୍କେଟରେ ଗହଳି। ରାତିପାହିଲେ ସାବିତ୍ରୀ ପର୍ବକୁ ଦୃଷ୍ଟିରେ ରଖି ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଫଳ କିଣିବା ପାଇଁ ଲୋକଙ୍କର ଗହଳି ଲାଗିଥିବା ବେଳେ ବିଶେଷ କରି ୟୁନିଟ୍ 1 ରାସ୍ତାକଡ଼ ଫଳ ଦୋକାନରେ କୋଭିଡ କଟକଣାର ଖୋଲା ଉଲ୍ଲଂଘନ। ତେବେ ଗହଳି ନିୟନ୍ତ୍ରଣ ଲାଗି କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କ୍ୟାପିଟାଲ ଥାନା ପକ୍ଷରୁ ୟୁନିଟ୍ 1 ଫଳ ଦୋକାନଗୁଡ଼ିକୁ ମଧ୍ୟ କେନ୍ଦ୍ରୀକରଣ କରାଯାଇଛି। ସବୁ ବ୍ୟବସାୟୀ ଏକାଠି ନ ବସି 30 ଫୁଟ ଦୂରତା ରଖି ଦୋକାନ ଖୋଲିବାକୁ କହିଛି ପୋଲିସ। ଏହାକୁ ଦୃଷ୍ଟିରେ ରଖି କିଛି ଠେଲା ଗାଡ଼ିକୁ 2 ନମ୍ବର ମାର୍କେଟ ପାଖକୁ ସ୍ଥାନାନ୍ତର କରିଛି ପୋଲିସ। ସେହିଭଳି 4 ନମ୍ବର କଳ୍ପନା ଛକ, ଶ୍ରେୟା ଛକ ସବୁଠି ଫଳ କିଣିବାକୁ ଲାଗିଛି ଭିଡ଼।
ଦେଖନ୍ତୁ, ଆଗରୁ ମଧ୍ୟ କୁହାହେଇଥିଲା ସମସ୍ତ ଦୋକାନମାନଙ୍କୁ, ଉଠା ଦୋକାନୀମାନଙ୍କୁ ଯେ ନିଜ ଭିତରେ 30 ଫୁଟର ଦୂରତା ରଖିବେ ବୋଲି। ତ ସକାଳୁ ଆମେ ଦେଖିଲୁ ଦୋକାନ ବି ବଢ଼ି ଯାଇଛନ୍ତି ଏବଂ ଗ୍ରାହକ ମଧ୍ୟ ସ୍ୱାଭାବିକ ଭାବରେ ବଢ଼ିବେ। ତେଣୁ ଆଜି ଆମେ ୟାକୁ ଦୁଇ ଭାଗ କରିଦେଉଛୁ। ୟୁନିଟ୍ 1 ସାଇଡ଼୍ରେ ଯେତିକି ଥିଲେ ତାକୁ ଅଧା ଅଧା କରୁଛୁ, ଅଲ୍ଟରନେଟ୍ କରିକି ସେମାନେ ଆମେ ୟୁନିଟ୍ 2କୁ ପଠେଇଛୁ ଏବଂ ୟୁନିଟ୍ 1ର ଅଧା ୟୁନିଟ୍ 2ର ଅଧା ହେଇଗଲେ ଅଟୋମେଟିକ୍ ଲୋକ ବି କମିଯିବେ ଏବଂ ଦୋକାନୀ ମଧ୍ୟ ଭାଗ ହୋଇଯିବେ। ସକାଳୁ କିଛି ଫାଇନ୍ କରାହେଇଛି, ପ୍ରାୟ 20 ଠେଲାକୁ ଫାଇନ୍ କରାହେଇଛି। ତାପରେ ଆମେ ଦେଖିଲୁ ଯେ ଦୁଇ ଭାଗ କରିଦେବାଟା ବେଟର୍ ହେବ। ତେଣୁ ଏବେ ଆମେ କ'ଣ କରୁଛୁ ନା ସବୁ ଅଲ୍ଟରନେଟ୍ ଦୋକାନକୁ ପଠେଇ ସାରିଲୁଣି ଏବଂ ୟୁନିଟ୍ 2 ସାଇଡ଼୍ରେ ବି ସେମାନେ ବର୍ତ୍ତମାନ ଦୋକାନ ଖୋଲିଲେଣି, ଯାହାଫଳରେ କି ଲୋକ ଦୁଇ ଭାଗ ହେଇଯିବେ, ଅଟୋମେଟିକ୍ ଭିଡ଼ ମଧ୍ୟ କମ୍ ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି ଶାନ୍ତ ସ୍ୱରୂପ, ଆମ ଜି ମିଡ଼ିଆ ପ୍ରତିନିଧି। ଶାନ୍ତ, ଯେମିତି ଭାବରେ କୋରୋନାରେ ସବୁ ପର୍ବପର୍ବାଣୀ ଫିକା ପଡୁଛି, ନିହାତି ଭାବରେ ସାବିତ୍ରୀ ପର୍ବପର୍ବାଣୀ ନିହାତି ଭାବରେ ଫିକା ପଡ଼ିବ। ହେଲେ ଲୋକମାନଙ୍କର ପ୍ରସ୍ତୁତି କେମିତି ରହିଛି? ଫଳ ବଜାରରେ ତ ନିହାତି ଭାବରେ ଅଧିକ ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଆପଣ ଦେଖୁଥିବେ, କିଭଳି ଭାବରେ ସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ କରୁଛନ୍ତି?
ଦେଖନ୍ତୁ, ରାତିପାହିଲେ ଓଡ଼ିଆ ତଥା ମହିଳାମାନଙ୍କର ବଡ଼ ପର୍ବ ସାବିତ୍ରୀ ବ୍ରତ ଏବଂ ଏଥିପାଇଁ ତାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 24 ଘଣ୍ଟା ପୂର୍ବରୁ, ଯେହେତୁ ବର୍ତ୍ତମାନ ଏକ ତ ଲକଡାଉନ ଜାରି ରହିଛି, ତା ସତ୍ତ୍ୱେ ବି ବର୍ତ୍ତମାନ ଫଳ ଦୋକାନ ଏବଂ ପୂଜା ସାମଗ୍ରୀରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଛି। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ୟୁନିଟ୍ 1 ଯେଉଁ ଫଳ ଦୋକାନ ବା ରାସ୍ତା କଡ଼ ଯେଉଁ ଡିସେଣ୍ଟ୍ରାଲାଇଜ୍ ହେଇକି ଫଳ ଦୋକାନ ପାଖରେ, ଏଠାକାର ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି ବର୍ତ୍ତମାନ କିଭଳି ରହିଛି। ସମୟ 10ଟା, ଯେହେତୁ ଲକଡାଉନ ସମୟରେ କଟକଣା କରାଯାଇ ଦୋକାନ ବଜାର ଖୋଲିବା ସମୟ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କରାଯାଇଛି। ବର୍ତ୍ତମାନ ଶେଷ ସମୟ ପଳି ଗଡ଼ି ଆସୁଛି, ଅର୍ଥାତ୍ 11ଟା ବେଳକୁ ଦୋକାନ ବନ୍ଦ ହେଇଯିବ। ତାକୁ ଦୃଶ୍ୟ ରଖିକି ତା ସହିତ ଯେହେତୁ ଆସନ୍ତାକାଲି ସାବିତ୍ରୀ ବ୍ରତ ରହିଛି, ସେଇଥିପାଇଁ ଏଇସବୁ ପୂଜା ସାମଗ୍ରୀ ଏବଂ ଫଳ ଦୋକାନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ରାସ୍ତାରେ ଯିବା ଆସିବା ମଧ୍ୟ ଏକ ପ୍ରକାର କାଠିକର ପାଠ। ତା ସତ୍ତ୍ୱେ ବି କମିଶନରେଟ୍ ପୋଲିସ, ବିଏମସି ପକ୍ଷରୁ ବାରମ୍ବାର ଚଢ଼ାଉ ତାଗିଦ ସତ୍ତ୍ୱେ ବି ଏବେ ବି ସ୍ଥିତି ଯଥା ପୂର୍ବମ ତଥା ପରମ ସେଇଭଳି ସ୍ଥିତିରେ ବର୍ତ୍ତମାନ ଜାରି ରହିଛି। ଏବଂ ସକାଳ ପରେ ଯଦି ଆମେ ଦେଖିବା, କମିଶନରେଟ୍ ପୋଲିସ ତଥା ଏଠାକାର ସ୍ଥାନୀୟ କ୍ୟାପିଟାଲ ପୋଲିସ ଥାନା ପକ୍ଷରୁ ଲୋକମାନଙ୍କୁ ଭିଡ଼ ଦୂରେଇବା ପାଇଁ ପରାମର୍ଶ ଦିଆଯିବା ସହିତ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନଙ୍କୁ ନିବେଦନ କରାଯାଇଥିଲା ପରସ୍ପର ଦୋକାନ ଭିତରେ 30 ଫୁଟ ଦୂରତା ରଖନ୍ତୁ, ଯଦ୍ୱାରା କି ସାମାଜିକ ଦୂରତା ସଠିକ ଭାବେ ବଜାୟ ରହିଯାଇପାରିବ। ଏବଂ ତା ସହିତ ଏଠାକାର ଯେଉଁ ଦୋକାନ ଅଛନ୍ତି ସେମାନଙ୍କୁ 2 ନମ୍ବର ଅର୍ଥାତ୍ ଏହାର ଅପୋଜିଟ୍ ପାର୍ଶ୍ୱକୁ ମଧ୍ୟ ପଠାଇ ଦିଆଯାଇଛି, ଯଦ୍ୱାରା କି ଲୋକମାନଙ୍କ ଭିତରେ ସାମାଜିକତା ରହିବ ଏବଂ ଅଧିକ ଦୋକାନ ଗୋଟିଏ ସ୍ଥାନରେ ଭିଡ଼ ଜମାଇବେ ନାହିଁ। ତ ସେସବୁ ଦୃଷ୍ଟି ସତ୍ତ୍ୱେ ବି ବର୍ତ୍ତମାନ ସ୍ଥିତି ସିଧାସଳଖ ଆପଣଙ୍କ ସାମ୍ନାରେ କିଭଳି ବର୍ତ୍ତମାନ ସମୟରେ କୋଭିଡ କଟକଣାକୁ ଉଲ୍ଲଂଘନ ତ କରାଯାଉଛି ନିହାତି ପକ୍ଷେ, କାହିଁକିନା ଏତେ ମାତ୍ରାରେ ଭିଡ଼ ଆଦୌ ବି ଗ୍ରହଣୀୟ ନୁହେଁ। ସରକାରଙ୍କର ଯେଉଁ କୋଭିଡ କଟକଣା ରହିଛି, ଲୋକମାନେ ଚାଲି ଚାଲି ଘରୁ ଆସି 500 ମିଟର ଭିତରେ ଦୋକାନ ବଜାରରୁ କିଣିପାରିବା କଥା, ତା ପୁଣି ଅତ୍ୟାବଶ୍ୟକ ସାମଗ୍ରୀ। କିନ୍ତୁ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ବାଦ ତ ଦୋକାନ ଖୋଲାଯାଇଛି, ତା ସହିତ ସେଇ ଅତ୍ୟାବଶ୍ୟକ ସାମଗ୍ରୀ ଫଳ କଥା କୁହନ୍ତୁ ବା ସାବିତ୍ରୀ ପାଇଁ ପୂଜା ସାମଗ୍ରୀ କଥା କୁହନ୍ତୁ, ତାହା ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଭିଡ଼ ଭିତରେ ରହିଛି। ଏବଂ ଏହା ହିଁ ମନେ ହେଉଛି ବର୍ତ୍ତମାନ ଯେଉଁ ନିୟନ୍ତ୍ରଣ ସ୍ଥିତିକି ଆମେ ଆସୁଛେ, ବର୍ତ୍ତମାନ କୋଭିଡ ସ୍ଥିତି ଟିକେ ସଂକ୍ରମଣ ହାର ଖସୁଛି, ତ ଇଏ ଘରକୁ ଯେଉଁ ନେଉଛନ୍ତି ସାବିତ୍ରୀ ଭାର, ତା ଭିତରେ କୋରୋନା ଯିବ ନାହିଁ ତ, ଏଭଳି ଏକ ମଧ୍ୟ ଆଶା ଆଶଙ୍କା ଦେଖାଦେଇଛି। ତଥାପି ଲୋକମାନଙ୍କ ଭିତରେ ସଚେତନ ସହିତ ସେମାନେ ନିଜ ପୂଜା ଏବଂ ବିଧିବଦ୍ଧ ପାଳନ କରିବା ପାଇଁ, ପରମ୍ପରା ରକ୍ଷା କରିବା ପାଇଁ ପ୍ରସ୍ତୁତି କରିଛନ୍ତି। ମହିଳାମାନେ ମଧ୍ୟ ଯେଉଁମାନେ ତାଙ୍କ ସହିତ ଯେଉଁମାନେ ପୁରୁଷମାନେ ମଧ୍ୟ ସମସ୍ତେ ଆସି ସେମାନଙ୍କର ଘର ପାଇଁ ଯେଭଳି ଯାହା ଯାହା ସାମଗ୍ରୀ ସବୁ ସାବିତ୍ରୀ ପାଇଁ ନେବା କଥା ନେଉଛନ୍ତି। କିଛି ପ୍ରତିକ୍ରିୟା ନେବା ମଧ୍ୟ ଆସନ୍ତାକାଲି କେମିତି ସାର୍ ପ୍ରସ୍ତୁତି କ'ଣ କ'ଣ ସବୁ କରୁଛନ୍ତି, ବିଶେଷ କରି ଲୋକମାନଙ୍କ ଭିତରେ ମଧ୍ୟ ଯେହେତୁ ଭିଡ଼ ଅଛି ଏବଂ କିଣାବିକି ବି କରୁଛନ୍ତି, ବର୍ତ୍ତମାନ ପ୍ରତିକ୍ରିୟା ନେବା ବି ସମ୍ଭବ ହେଉନାହିଁ ଯେହେତୁ ସେମାନେ ବର୍ତ୍ତମାନ ସମୟରେ ସମୟ ଗଡ଼ି ଆସୁଛି, ଆଉ କିଛି ସମୟ ପରେ ଦୋକାନ ବଜାର ମଧ୍ୟ ବନ୍ଦ ହୋଇଯିବ। ଯେହେତୁ 11ଟା ସମୟ ରହିଛି ଶେଷ, 11ଟା ପରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ସେଥିପାଇଁ ବର୍ତ୍ତମାନ ସମୟରେ ଭିଡ଼କୁ ଏଡ଼ାଇବା ପାଇଁ ସକାଳୁ ଯଦିଓ ପୋଲିସ ଏବଂ ବିଏମସି ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନ ଚଢ଼ାଉ କରାଯାଉଛି, ରେଡ୍ କରାଯାଉଛି, ତା ସତ୍ତ୍ୱେ ଏବେର ସ୍ଥିତି ସିଧାସଳଖ ଯାହା ଆପଣ ଦେଖୁଥିଲେ, ଭିଡ଼ ଆୟତ୍ତ ପରିବର୍ତ୍ତେ ଏବେ ବି ଭିଡ଼ ଜବରଦସ୍ତ ରହିଛି ଏବଂ ଅପେକ୍ଷା ରହିବ କେତେବେଳେ ସମ୍ପୂର୍ଣ୍ଣ ଭାବେ ଏହାକୁ ଡିସେଣ୍ଟ୍ରାଲାଇଜ କରାଯିବା ବା ବିକେନ୍ଦ୍ରୀକରଣ କରାଯିବା ଉଚିତ, ନଚେତ୍ ଘରକୁ ସାବିତ୍ରୀ ଭାର ସହିତ କୋରୋନା ମଧ୍ୟ ଫ୍ରିରେ ଯିବାର କୌଣସି ଅସମ୍ଭବତା ନାହିଁ।
ନିହାତି ଭାବରେ ଶାନ୍ତ ସ୍ୱରୂପ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ୟୁନିଟ୍ ମାର୍କେଟର, ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ଲୋକମାନଙ୍କ ମନରେ ଯାହା ଚିତ୍ର ଦେଖି ଲାଗୁଛି।
ନମ୍ରତା।
ଶାନ୍ତ, ଆପଣ ଯାହା ଦେଖାଉଥିଲେ ମଧ୍ୟ କି ଲାଗୁନି କି ଏମାନେ କୋରୋନା କଟକଣାକୁ ନେଇକି କିଛି ହେଲେ ମଧ୍ୟ ଏମାନଙ୍କ ମଧ୍ୟରେ ଭୟ ଅଛି କି କୋରୋନାକୁ ନେଇକି ଭୟ ଅଛି? ଯଦିଓ ଆମେ ଏତେ ଦିନ ମାନିଲେଣି, ଆଉ କିଛି ଦିନର ହିଁ କଥା, ସବୁକିଛି ଯଦି ସ୍ଥିର ହେବାକୁ ଲାଗିଲେଣି ଆଉ ତା ମଧ୍ୟରେ ଏଭଳି ଗୋଟେ ଚିତ୍ର, ନିହାତି ଭାବରେ ଏଇଟା ଦୁଃଖ କଲା ଭଳିଆ ଚିତ୍ର। କାହିଁକି ଆଗକୁ ଯାଇକି ଏମାନେ ସାବିତ୍ରୀ ପାଇଁ ଫଳମୂଳ କିଣିବା ପାଇଁ ତ ଆସିଛନ୍ତି, ହେଲେ କୋରୋନାକୁ ନେଇକି ନିହାତି ଭାବରେ ସାଙ୍ଗରେ ଯିବା। ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଶାନ୍ତ।